ମହନ୍ତରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଯୋଗୀ ଆଦିତ୍ୟନାଥ, ଏବେ ଲୋକଙ୍କ ପାଇଁ ସାଜିଛନ୍ତି ବୁଲଡୋଜର ବାବା। କିଛିଦିନ ତଳେ ଅଖିଳେଶ ଯାଦବ ଏକ ସଭାରେ ଯୋଗୀଙ୍କୁ ବୁଲଡୋଜର ବାବା ବୋଲି କହିଥିଲେ। ଯୋଗୀ ବି ଏହାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ବୁଲଡୋଜର ହେଉଛି ୟୁପି ଲୋକଙ୍କ ପାଇଁ ବିକାଶର ପ୍ରତୀକ। ସେ ନିର୍ବାଚନ ପ୍ରସଙ୍ଗରେ ବୁଲଡୋଜର ଦ୍ୱାରା କରାଯାଇଥିବା ଭଙ୍ଗାରୁଜା କାର୍ଯ୍ୟକୁ ଲୋକଙ୍କ ସାମ୍ନାରେ ରଖିଥିଲେ। ମାଫିଆର ବେଆଇନ ଅଟ୍ଟାଳିକା ଉପରେ ବୁଲଡୋଜର ଚଳାଇ ସେ ଲୋକଙ୍କୁ ସରକାରଙ୍କ ଶକ୍ତିର ବାର୍ତ୍ତା ଦେଇଥିଲେ। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ସିଏମ ଯୋଗୀ ତାଙ୍କ ସଭାରେ ବୁଲଡୋଜର ଦେଖି ଖୁସି ହେଉଛନ୍ତି। ସେ କହୁଛନ୍ତି, ଦେଖ, ମୋ ସଭାରେ ବୁଲଡୋଜର ଛିଡା ହୋଇଛି, ତାହା ତାଙ୍କ ସମର୍ଥନ ପାଇଁ ଯଥେଷ୍ଟ ସଙ୍କେତ ବୋଲି ସେ କହିଥିଲେ। ଯୋଗୀଙ୍କ ସମର୍ଥକମାନେ ବିଜେପି ବ୍ୟାନରରେ ପଦ୍ମଫୁଲ ଅପେକ୍ଷା ବୁଲଡୋଜରକୁ ଅଧିକ ହାଇଲାଇଟ କରିବା ଆରମ୍ଭ କଲେ। ଯୋଗୀଙ୍କ ପ୍ରତ୍ୟେକ ସଭାରେ ବୁଲଡୋଜରକୁ ଲାଇନ କରି ରଖାଯାଉଛି। ସମର୍ଥକମାନେ କହିଛନ୍ତି ଯେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ତାଙ୍କୁ ବୁଲଡୋଜର ବାବା ବୋଲି କହି ଥଟ୍ଟା କରିଥିଲେ। ଯୋଗୀ ଏହାକୁ ତାଙ୍କର ପରିଚୟ ବି ଦେଇଥିଲେ।